ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. ଶିକ୍ଷା ହେଉଛି ଏକ ଉନ୍ନତ ରାଷ୍ଟ୍ର ଗଠନର ପ୍ରତୀକ। କୁହାଯାଏ, ଶିକ୍ଷାଦାନ ମହତ୍ ପୁଣ୍ୟ। ତେଣୁ ଶିକ୍ଷାଦାନ କରୁଥିବା ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ସଦାସର୍ବଦା ପବିତ୍ର ଭାବନାରେ ପରିପୂର୍ଣ୍ଣ ହୋଇ ଶିକ୍ଷାଦାନ କରିବା ଆବଶ୍ୟକ। ସଦ୍ଗୁଣ, ସଦ୍ଭାବନା, ଶୃଙ୍ଖଳା, ଭକ୍ତି ଏବଂ ଦାୟିତ୍ୱବୋଧତା ଆଦି କର୍ତ୍ତବ୍ୟ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ଆଭୂଷଣ ହେବା ନିହାତି ଆବଶ୍ୟକ। ସେମାନଙ୍କ ଅବଦାନ ଅତୁଳନୀୟ। ଶିକ୍ଷକ ବା ଶିକ୍ଷୟିତ୍ରୀମାନେ ଏକ ସୁସ୍ଥ ସମାଜ, ସମୃଦ୍ଧ ରାଷ୍ଟ୍ର ତଥା ଏକ ବିକଶିତ ସଭ୍ୟତାର ବିଶ୍ୱକର୍ମା ସଦୃଶ୍ୟ। ସେହିଭଳି ଶିକ୍ଷାର ଗୁଣାତ୍ମକ ମାନକୁ ଖୁବ୍ କମ୍ ସମୟ ମଧ୍ୟରେ ପରିପ୍ରକାଶ କରାଇ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କ ଅତି ପ୍ରିୟଭାଜନ ହୋଇପାରିଥିବା ଶିକ୍ଷାବିତ୍ ଜୟଦେବ ବିହାରସ୍ଥିତ ସିପ୍ ଆବାକସର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ସୁଜାତା ସାମଲ ଧର। ତେବେ ଆସନ୍ତୁ, ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସୃଷ୍ଟି କରାଯାଇଥିବା ସିପ୍ ଏକାଡେମୀ ଉପରେ ଥରେ ନଜର ପକାଇ ନେବା। Team today flash.
क्या मेरे तुम सब लोग चैंपियन हो। मैं वहाँ पे आप लोगों को कभी भी फील हुआ कि आप लोग अच्छे से नहीं कर पाते हो?
नहीं।
All of you are the best.
ପୂର୍ବରୁ ଯେତେବେଳେ ମୁଁ ଆବାକସ୍ ଜଏନ୍ କରିନଥିଲି, ସେତେବେଳେ ଏମିତି ବହୁତ ସାରା କାଲକୁଲେସନ୍ ରହୁଥିଲା, ଯେଉଁଥିରେ କି ମୋତେ ଡିଫିକଲ୍ଟିଜ୍ ଆସୁଥିଲା କରିବା ପାଇଁ, ୟା ଫିର୍ ବହୁତ ଥର ଏମିତି ହୁଏ କି ଆନ୍ସର୍ ଟିକେ ଭୁଲ ବାହାରିଯାଏ। ବଟ୍ ଯେଉଁ ପରଠୁ ମୁଁ ଆବାକସ୍ ଜଏନ୍ କରିଛି, ଏମିତି ମୋର ସବୁଠୁ ଫାଷ୍ଟ ରହୁଛି। କ୍ଲାସ୍ରେ ମୁଁ ସବୁଠୁ ଫାଷ୍ଟ କରିକି ଦେଖାଏ ଆଣ୍ଡ ମ୍ୟାଥ୍ ଏକ୍ଜାମ୍ରେ ବି ମୋତେ ବହୁତ ହେଲ୍ପ କରୁଛି, because ମୋର ଟାଇମ୍ ପୂର୍ବରୁ ସରିଯାଉଛି, ତ ମୋତେ ରିଚେକିଂ କରିବା ପାଇଁ ସେଇଥିରେ ବହୁତ ସୁବିଧା ହେଉଛି। ସୋ ଆବାକସ୍ ମୋତେ ବହୁତ ଜ୍ୟାଦା ହେଲ୍ପ କରୁଛି।
ଆବାକସ୍ ଶିଖିଲା ପରେ ମୋତେ ସ୍କୁଲରେ କାଲକୁଲେସନ୍ ଜଲ୍ଦି କରିବାକୁ ସୁବିଧା ହୁଏ ଆଉ ଏକ୍ଜାମ୍ରେ ଜଲ୍ଦି ପେପର୍ ସାରିବାକୁ ସୁବିଧା ହୁଏ, ଯେମିତି ମୁଁ ରିଚେକ୍ କରେ।
କୋଉ କୋଉ କମ୍ପିଟିସନ୍ ଭାଗ ନେଇଛ ଜୟଦେବ ବିହାରକୁ ଆସିବା ପରଠାରୁ?
ମୁଁ ନ୍ୟାସନାଲରେ ଭାଗ ନେଇଛି, ଷ୍ଟେଟ୍ ଆଉ ଇଣ୍ଟରନ୍ୟାସନାଲରେ।
କ'ଣ କ'ଣ ପାଇଛ, କ'ଣ ଆୱାର୍ଡ଼?
ନ୍ୟାସନାଲରେ ଆଚିଭର ପାଇଥିଲି, ଷ୍ଟେଟ୍ରେ ସେକେଣ୍ଡ ରନର୍ସ ଆଉ ଇଣ୍ଟରନ୍ୟାସନାଲରେ ଆଚିଭର।
ଜୟଦେବ ବିହାର ଇନଷ୍ଟିଟ୍ୟୁଟ୍ରେ ଆସିସାରିଲା ପରେ ମୋର ମ୍ୟାଥ୍ ଧୀରେ ଧୀରେ ବହୁତ ପ୍ରୋଗ୍ରେସ୍ କଲା, ଯେଉଁଥିରେ ଆମର ସିକ୍ସ କ୍ଲାସ୍ର ପାଠରେ ବହୁତ ହେଲ୍ପ ହେଲା। ଯେମିତି ମ୍ୟାଥ୍ରେ ଆମର ଆସେ କାଲକୁଲେସନ୍, ମେନଲି ଆମର ପେରିମିଟର ଏରିଆରେ ବହୁତ ସାରା କାଲକୁଲେସନ୍ ଆସେ, ଯେଉଁଟାକୁ ମୋତେ କରିବା ପାଇଁ ବହୁତ ଇଜି ହେଲା। ଆଉ ଆମର ଟିଚର୍ ମାନେ ବି ବହୁତ ମୋତେ ମାନେ କଂଗ୍ରାଚୁଲେଟ୍ କଲେ କି ତମେ ଏତେ ଭଲ କରୁଛ ଆଉ ଗୋଟେ ତମେ ଆବାକସ୍ ଲାଇଫ୍ରେ ଏମିତି ଜିଉଛ, ଯେମିତି ଆମେମାନେ ତ କରିପାରୁନଥିଲୁ, ତମେ ଏତେ ଭଲ କରୁଛ।
ପିଲାମାନେ କ'ଣ କୁହନ୍ତି ତମକୁ?
ମୋର କ୍ଲାସମେଟ୍ସ ମାନେ ଆମକୁ ମୋତେ ମାନେ ମୋ କ୍ଲାସମେଟ୍ସ ମାନେ ମୋତେ ସବୁବେଳେ ପଚାରନ୍ତି, ତୁ ଏତେ ଜଲ୍ଦି କେମିତି କରୁ, ଆମକୁ ବି ଶିଖେଇ ଦେ। ତାପରେ ମୁଁ ତାଙ୍କୁ ରିପ୍ଲାଏ ଦିଏ କି ଏଇଟା ଗୋଟେ ଦିନର ନୁହେଁ, ତାକୁ ବର୍ଷେ ବର୍ଷେ ଧରିକିନି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ମୋତେ ହିଁ ଦେଖିକିନି ଆମର ବହୁତ ସାରା କ୍ଲାସମେଟ୍ସ ମୋର ଆବାକସ୍ରେ ଜଏନ୍ କଲେ, ସ୍ପେଶାଲି ଆମର ଇନଷ୍ଟିଟ୍ୟୁଟ୍।
ଅନିତା ପଣ୍ଡା। ଆଉ ମୋ ପୁଅ ନାଁ ଆଦିତ୍ୟ ସଂକେତ ପଣ୍ଡା। ଆଉ ସେ ବର୍ତ୍ତମାନ ଲେବୁଲ୍ 3 କମ୍ପ୍ଲିଟ୍ ହେଇଗଲାଣି ତାର, ଏଥର 4ରେ ଗଲା। ଆଉ ଷ୍ଟେଟ୍ ଲେବୁଲ୍ ଯେତେବେଳେ ଲେବୁଲ୍ 3ରେ, ଲେବୁଲ୍ 2ର ଯେତେବେଳେ ଏକ୍ଜାମ୍ ହେଲା, ଷ୍ଟେଟ୍ ଲେବୁଲ୍ରେ ସେ ଯାଇଥିଲା, ଫାର୍ଷ୍ଟ ରନର୍ ଅପ୍ ହେଇଛି। ଆଉ ଏବେ ଲେବୁଲ୍ 3ରେ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ରେ ସେ ସେକେଣ୍ଡ ରନର୍ ଅପ୍ ହେଇଛି। ଆଉ ତାର ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ଆଦିତ୍ୟର। ତାର ଆଡ଼ିସନ୍, ସବଷ୍ଟ୍ରାକ୍ସନ୍ ହଉ, ମଲ୍ଟିପ୍ଲିକେସନ୍ ବହୁତ ମାନେ କୁଇକଲି ସେ କରିପାରୁଛି।
କାଲକୁଲେସନ୍ କରିପାରୁଛି?
ଆଜ୍ଞା, ବହୁତ ବହୁତ ଜଲ୍ଦି ଫଟାଫଟ। ଆଉ ସ୍କୁଲରେ ବି ମାନେ ବହୁତ କହିଲା ବେଳକୁ ମାନେ ବହୁତ ମାନେ ମ୍ୟାମ୍ ମାନେ ହଉ, ଟିଚର୍ ମାନେ ହଉ, ମାନେ ପ୍ରିନ୍ସିପାଲ୍ ମ୍ୟାମ୍ ବହୁତ ଖୁସି ହେଉଛନ୍ତି ତା ଉପରେ।
ଆଚ୍ଛା।
ମୁଁ କବିତା ସାହୁ, ସାଇସା ସାହୁର ମାମା। ସେ ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଛି ହାପି ଆୱାର ସ୍କୁଲ ଆଣ୍ଡ ସେ ନ୍ୟାସନାଲରେ ବି ଫାଷ୍ଟ ରନର୍ ଅପ୍ ହେଇଥିଲା ଆଣ୍ଡ ଇଣ୍ଟରନ୍ୟାସନାଲ୍ ପ୍ରୋଡ଼ିଜିରେ ଏଥର ଯାଇଥିଲା, ଥାର୍ଡ଼ ରନର୍ ଅପ୍ ହେଇଛି। ଆଣ୍ଡ ତା'ର ପରଫର୍ମାନ୍ସ ବହୁତ ଭଲ ରହିଛି ଆଣ୍ଡ ତା'ର ମ୍ୟାଥ୍ସ କାଲକୁଲେସନ୍ ଏସବୁରେ ବହୁତ ସ୍ପିଡ଼ ହେଇଛି। ଆଣ୍ଡ ସ୍କୁଲରେ ବି ଟିଚର୍ସ ବହୁତ ଖୁସି ଅଛନ୍ତି କି ସେ ଭଲ ପରଫର୍ମାନ୍ସ ଦେଉଛି। ଆଣ୍ଡ thank you SIP Abacus and ma'am ମାନଙ୍କୁ ବହୁତ ବହୁତ thank you. ସେ ଏକ୍ଜାମ୍ ଟାଇମ୍ରେ ମାନେ ସବୁବେଳେ ବହୁତ ହେଲ୍ପ କରିଛନ୍ତି ଆଣ୍ଡ ମୋଟିଭେଟ୍ କରିଛନ୍ତି ପିଲାଙ୍କୁ କି ପିଲା ଯେମିତି ଇମ୍ପ୍ରୁଭମେଣ୍ଟ କରିପାରିବେ। ଆଣ୍ଡ ବହୁତ କୋଅପରେଟିଭ୍ ଆଣ୍ଡ ବହୁତ ହେଲ୍ପିଂ ସବୁ ମ୍ୟାମ୍ ମାନେ, ସେଥିପାଇଁ ତା'ର ଏତେ ଗ୍ରୋଥ୍ ହେଇପାରିଛି। Thank you.
Institute ଏତେ ଯେଉଁ ଯାହା ବି ଆମର ଇମ୍ପ୍ରୁଭ୍ ହେଇଛି SIP ଆସିଲା ପରେ, ତ ସେଇଟା ହିଁ ଟିଚର୍ସ ମାନଙ୍କର ଗାଇଡ଼ାନ୍ସ, ପ୍ରପର୍ ଗାଇଡ଼ାନ୍ସ ଆଉ ସୁଜାତା ମ୍ୟାମ୍ଙ୍କର ପ୍ରପର୍ ଗାଇଡ଼ାନ୍ସ ଫଳରେ ତ ହେଇଛି। ସେଥିପାଇଁ ମୋ ପୁଅ AGCର ଗୋଟେ ସ୍କୁଲ ଲେବୁଲର ଚାମ୍ପିଅନସିପ୍ ହେଇଥିଲା, ସେ ଷ୍ଟେଟ୍ ଲେବୁଲରେ ଚାମ୍ପିଅନ୍ ହୋଇଥିଲା। ଆଉ ଷ୍ଟେଟ୍ ପ୍ରୋଡ଼ିଜିରେ ଗଲା ବର୍ଷ ସେ ଫାଷ୍ଟ ରନର୍ସଅପ୍ ଆଣିଥିଲା। ଆଉ ଏବେ ଯେଉଁ କୋଲକାତା ବାଂଲା ମେଲାରେ ହେଇଥିଲା 2024 ଇଣ୍ଟରନ୍ୟାସନାଲ୍ ଲେବୁଲ୍ ପ୍ରୋଡ଼ିଜି, ସେ ସେଥିରେ ଫାଷ୍ଟ ରନର୍ସଅପ୍ ପାଇଛି, ଯେଉଁଟାକି କେବଳ SIP ଜୟଦେବ ବିହାରର ରେଗୁଲାର ପ୍ରାକ୍ଟିସ୍ ଆଉ ମ୍ୟାଡ଼ାମମାନଙ୍କର ପ୍ରପର୍ ଗାଇଡ଼ାନ୍ସ ଆଉ ମୋ ପିଲାର ପ୍ରାକ୍ଟିସ୍ ଦ୍ୱାରା ହିଁ ହେଇପାରିଛି। ତ ଏଥିପାଇଁ ମୁଁ ଜୟଦେବ ବିହାର SIP ଆବାକସ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ସୁଜାତା ମ୍ୟାମ୍ ଏବଂ ତାର କ୍ଲାସ୍ ଟିଚର୍ ଶିବାନୀ ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
और इंस्टीट्यूट की बात कहें तो मैम इतने कोऑपरेटिव और इतने हेल्पफुल है कि हम ऑनलाइन क्लास करते हुए भी मेरा बेटा स्टेट प्रोडिजी में थर्ड रनर अप हुआ है और इंटरनेशनल्स में भी थर्ड रनर अप हुआ है। और जो टाइम मैम उसको देते हैं वो मतलब मैं बोल नहीं सकती अपने शब्दों में कि बहुत ही अच्छा कर पाता है। जो टाइम मतलब क्लास में जो ऐसे क्लास आके प्रैक्टिकली जो मतलब फिजिकली क्लास नहीं आने पर भी ऑनलाइन क्लास में इतना सपोर्ट मतलब ये मिलता है मैम से, तो बहुत अच्छा कर रहा है। इसीलिए मैं SIP abacus जयदेव विहार को बहुत thank you बोलना चाहूँगी और सुजाता मैम को भी।
କରିଥିଲେ।
ଫାଷ୍ଟ ତ ଚେଷ୍ଟା ପିଲାମାନଙ୍କର, କାହିଁକିନା ସେ ହିଁ ଫାଷ୍ଟ ଯିଏକି ସେମାନେ ଭଲସେ ପ୍ରାକ୍ଟିସ୍ କରିଛନ୍ତି। ତା ସହିତ ଆମର ପ୍ୟାରେଣ୍ଟସ୍ ମାନଙ୍କର ଆଉ ସବୁ ଟିଚର୍ ମାନଙ୍କର ମାନେ ଗାଇଡ଼ାନ୍ସ ବି ମିଳିଛି। ଆମର LCL ଯିଏ ସୁଜାତା ମ୍ୟାମ୍, ସିଏ ବି ସବୁ ପିଲାଙ୍କୁ ଗାଇଡ଼ କରିଛନ୍ତି, ପର୍ସନାଲି ବି ସେ ଗାଇଡ଼ କରିଛନ୍ତି। ଆମେ ଯେତେ ବି ଟିଚର୍ ଯେତେ ବି ପ୍ରାକ୍ଟିସ୍ କରାଉନା କାହିଁକି ପିଲାଙ୍କୁ, ସେ ସବୁ କ୍ଲାସ୍ରେ ଇନଭଲ୍ଭ ହୁଅନ୍ତି ଆଉ ସମସ୍ତଙ୍କୁ ପର୍ସନାଲି ବି ସେ ଗାଇଡ଼ କରିଥାନ୍ତି।
ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ଜୟଲକ୍ଷ୍ମୀ ଶତପଥୀ। ମୁଁ CI ହେଉଛି ଜୟଦେବ ବିହାର ସେଣ୍ଟରର।
କ'ଣ କେମିତି ପିଲାମାନଙ୍କ ପାଇଁ ଆପଣଙ୍କର ପରିଶ୍ରମ କେମିତି?
ଆମେମାନେ ତ ଆକ୍ଚୁଆଲି ବହୁତ ମାନେ ପିଲାମାନେ ଆକ୍ଚୁଆଲି ପ୍ରଥମେ ବହୁତ ପରିଶ୍ରମ କରିଥିଲେ। ତ ମେନ୍ ହେଲା ପିଲାମାନଙ୍କର ଚେଷ୍ଟା, ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କର ସହଯୋଗ ଆଉ ଆମେ ସୁଜାତା ମ୍ୟାମ୍ଙ୍କର ଗାଇଡ଼ାନ୍ସରେ ହିଁ ପିଲାମାନଙ୍କୁ ଯେତିକି ଯାହା ଯେମିତି କରିବା କଥା ପ୍ରାକ୍ଟିସ୍ କରେଇଥିଲୁ। ତ କହିବାକୁ ଗଲେ ଏଇଟା ମାନେ ସମସ୍ତଙ୍କର ଗୋଟେ ମିଳିତ ପରିଶ୍ରମର ଫଳ, ଯେଉଁଟାକି ଆମ ସେଣ୍ଟର ଏତେ ଭଲ ରେଜଲ୍ଟ କରିଛି ଏଥର।
ଇନଷ୍ଟିଚ୍ୟୁଟ୍ରେ ମୁଁ କାମ କରିବା 3 ଇୟର୍ସ ହେଇଗଲାଣି। 3 ଇୟର୍ସ ହେଲାଣି ମୁଁ ଆସିକି କାମ କରୁଛି। ଆଉ ଏଇଠି କାମ କରିବା ଗୋଟେ ମାନେ ସେଫ୍ ପ୍ଲେସ୍ ଲାଗେ, କାହିଁକି ନା ଯେହେତୁ ଏଠି ଆମେ ସମସ୍ତେ ଲେଡ଼ିଜ୍ ଷ୍ଟାଫ୍, ତାପରେ ଗୋଟେ ଛୁଆମାନଙ୍କ ସହିତ, ଯେହେତୁ ଏଠି ଛୁଆମାନଙ୍କୁ ଆମେ ଟ୍ରେନ୍ କରୁଛୁ ଆବାକସ୍ କ୍ଲାସେସ୍ ପାଇଁ, ତ ଛୁଆମାନଙ୍କ ସହିତ ମିଶିବା, ଛୁଆମାନଙ୍କ ଏନଭାଇରନମେଣ୍ଟ ଭିତରେ ରହିବା, ତାପରେ ପ୍ୟାରେଣ୍ଟଙ୍କ ସହିତ ଇଣ୍ଟରାକ୍ଟ କରିବା, ପ୍ୟାରେଣ୍ଟ ବହୁତ କୋଅପରେଟ୍। ଆଉ ମ୍ୟାମ୍ ଯିଏ ଆମର ସୁଜାତା ମ୍ୟାମ୍, LCL ଯିଏ ଓନର୍, ସିଏ ବହୁତ କୋଅପରେଟିଭ୍। ତ ଏନଭାଇରନମେଣ୍ଟ କାମ କରିବା ପାଇଁ ବହୁତ ଭଲ। ଆଉ ଆମର ଛୁଆ ହୁଅନ୍ତୁ, ଆମ ଷ୍ଟାଫ୍ ମାନେ ହୁଅନ୍ତୁ, ସମସ୍ତେ ଲେଡ଼ିଜ୍ ଷ୍ଟାଫ୍, ତ ଏନଭାଇରନମେଣ୍ଟ ଆମ ପାଇଁ ଭଲ ଆଉ ଛୁଆମାନଙ୍କ ପାଇଁ ବି ଭଲ।
ମ୍ୟାଡ଼ାମ୍, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ସୁଜାତା ସାମଲ ଧଳ। ମୁଁ SIP abacus ଜୟଦେବ ବିହାରର ଓନର୍ ବା ଫ୍ରାଞ୍ଚାଇଜି। ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନଙ୍କୁ ହିଁ ଦେବି। Credit goes to all the students, ଯେଉଁମାନେ କି ବହୁତ ପରିଶ୍ରମ କରିଛନ୍ତି। ତା ଛଡ଼ା ମୋର ପ୍ୟାରେଣ୍ଟସ୍ ମାନେ, ଯେଉଁମାନେ ସେମାନଙ୍କୁ ସବୁବେଳେ ସପୋର୍ଟ କରିଛନ୍ତି, ଆମକୁ ବି ସପୋର୍ଟ କରିଛନ୍ତି। ଏବଂ ଲାଷ୍ଟରେ ଗୋଟେ କଥା କହିବି, ଗୋଟେ ଗୁରୁର ଅବଦାନ ବହୁତ ଥାଏ ଗୋଟେ ପିଲାର ମାନେ କୌଣସି ଆଚିଭମେଣ୍ଟରେ। ତ ଏଇଠି ମୋର ଯେଉଁ ଟିଚର୍ସ ମାନେ ଅଛନ୍ତି, ମୋର ଟିମ୍ ଅଛନ୍ତି, ସେମାନେ ବହୁତ ପରିଶ୍ରମ କରିଛନ୍ତି। ଆଉ ଯାହା ଯାହା ମୁଁ ଗାଇଡ଼ାନ୍ସ ସେମାନଙ୍କୁ ଦେଇଛି ବା ଯାହା ଯାହା ଫଲୋଅପ୍ କରିବା ପାଇଁ କହିଛି, ସେମାନେ କରିଛନ୍ତି। ତା ଛଡ଼ା ଆଜ୍ ଏ ଟିଚର୍ ମୁଁ 15 ବର୍ଷ କାମ କରିକି ଆସିଛି, ତ ମୋତେ ଲାଗେ ପିଲାମାନଙ୍କର କେଉଁ କେଉଁ ଜିନିଷରେ କେଉଁଠି କେଉଁଠି ଅଭାବ ଥାଏ, ତାକୁ ବାହାର କରିକି ସେମାନଙ୍କୁ ଇମ୍ପ୍ରୁଭ୍ କରାଇବା। ତ ମୁଁ ସେଇ ଜିନିଷଟା କରେଇଛି, ଟିଚର୍ ମାନେ କିନ୍ତୁ କରେଇଛନ୍ତି। And thank you for all their effort କି ସମସ୍ତେ ବହୁତ ଭଲ ଭାବରେ କାମ କରିଛନ୍ତି, ଯାହା ଯାହା ଗାଇଡ଼ କରିଛି ସେମାନେ କରିଛନ୍ତି। ତ ଏଇଟା it is about କି ଟିଚର୍ସ ମାନଙ୍କର ଇଫୋର୍ଟ, ଷ୍ଟୁଡେଣ୍ଟସ୍ ମାନଙ୍କର ପରିଶ୍ରମ ଆଉ ପ୍ୟାରେଣ୍ଟସ୍ ମାନଙ୍କର ସପୋର୍ଟ।
ଆପଣଙ୍କର ପିଲାମାନେ ସବୁ କେଉଁ କେଉଁ ଜାଗାରେ କ'ଣ କ'ଣ ପୋଜିସନ୍ ସବୁ ପାଇଛନ୍ତି?
ଆକ୍ଚୁଆଲି ମୁଁ ଆଗେ କହିବି କି ମୁଁ 2020ରେ ହିଁ ଏଇ ଇନଷ୍ଟିଚ୍ୟୁଟ୍ର ଫ୍ରାଞ୍ଚାଇଜ୍ ନେଇଥିଲି, SIP Abacus ଜୟଦେବ ବିହାରର, ଯେତେବେଳେ କି କୋରୋନା ଜଷ୍ଟ ଷ୍ଟାର୍ଟ ହେଇଥିଲା ଆଉ ମୋର ଲକଡାଉନରେ ପୁରା ବନ୍ଦ ହେଇଯାଇଥିଲା ଇନଷ୍ଟିଚ୍ୟୁଟ୍। ଜିରୋ ଆଡ଼ମିସନରେ ମୋର ଇନଷ୍ଟିଚ୍ୟୁଟ୍ ଖୋଲିଥିଲା ଆଉ ବନ୍ଦ ହେଇଯାଇଥିଲା। ତ ତାପରେ ମୁଁ ବହୁତ ଚେଷ୍ଟା କରିକି ଅନଲାଇନରେ SIP Abacus ଟିମ୍ର ଗାଇଡ଼ାନ୍ସରେ ମୁଁ ମୋର ବିଜନେସ୍କୁ ଉପରକୁ ନେଇଥିଲି ଆଉ ୱିଦିନ୍ ୱାନ୍ ଇୟର୍ ମୁଁ 100 ଷ୍ଟୁଡେଣ୍ଟସରେ ପହଞ୍ଚି ପାରିଥିଲି। ତାପରେ ପ୍ୟାରେଣ୍ଟସ୍ମାନଙ୍କର ଭଲ ପାଇବା, ରେସପେକ୍ଟ, ଯେଉଁଥିପାଇଁ, ଯେଉଁ ସପୋର୍ଟ ପାଇଁ ଆଜି ଆମ ପାଖରେ ଏତେ ପିଲା ଅଛନ୍ତି ବା ଯେଉଁ ପିଲାମାନେ ଆଜି ଯାହା କରୁଛନ୍ତି, ଆଚିଭମେଣ୍ଟ ଯାହା ବି ଦେଖୁଛନ୍ତି। ଫାର୍ଷ୍ଟ ତ ମୁଁ ଯାଇଥିଲି ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ କମ୍ପିଟିସନରେ, ସେଇଠୁ ମୋ ପିଲା କେହି ପାଇନଥିଲେ। ତ ମୋତେ ସେଇଠୁ ଲାଗିଥିଲା ଏମିତି କ'ଣ ଅଛି ଯେ ମୋ ପିଲା ପାଇବେନି। ତ ମୁଁ ସେଇଦିନଠାରୁ ଆଉ କେବେ ପଛକୁ ଦେଖିନି। ତାପରେ 21 ଜଣ ପିଲା ମୋର ନ୍ୟାସନାଲରେ ଯାଇଥିଲେ 2022ରେ। ସେଇଠି 19 ଷ୍ଟୁଡେଣ୍ଟ ମାନେ ଆୱାର୍ଡ଼ ନେଇକି ଆସିଥିଲେ। ତାପରେ ଷ୍ଟେଟ୍ ଆୱାର୍ଡ଼ ଯେଉଁଟା ଏଇଥର ଆମର ହେଇଥିଲା 2024ରେ ଷ୍ଟେଟ୍ କମ୍ପିଟିସନ୍, ସେଥିରେ ମୋର 110 ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଥିଲେ ଆଉ 46 ରନର୍ସ ଅପ୍ ନେଇକି ଆସିଥିଲେ। ତା ଛଡ଼ା ଏବେ ରିସେଣ୍ଟଲି ନଭେମ୍ବର 10 ତାରିଖରେ କୋଲକାତାରେ ଆମର ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ SIP Abacus conduct କରିଥିଲା, ଯେଉଁଥିରେ ମୋର 48 ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଥିଲେ ଆଉ 46 ଆୱାର୍ଡ଼ସ୍ ନେଇକି ଆସିଥିଲେ। ସେଥିପାଇଁ ବହୁତ ଗର୍ବ ଅନୁଭବ କରୁଛି ମୁଁ, କାରଣ ମୁଁ ଯେଉଁ ସବୁବେଳେ ଗୋଟେ ମୋର ସ୍ୱପ୍ନ ଥିଲା କି ଗୋଟେ ବହୁତ ଭଲ ଇନଷ୍ଟିଚ୍ୟୁଟ୍ କରିବି ଆଉ ଯେଉଁଠି ବି କରେ କିନ୍ତୁ ଭଲ ଶିକ୍ଷାଦାନ କରିବି, ପିଲା କିଛି ଶିଖିବେ ଆଉ ତାଙ୍କ ଲାଇଫ୍ରେ କିଛି ଚେଞ୍ଜେସ୍ ହେବ, ସେଇଟା ମୁଁ କରିପାରିଛି।
ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଆଗକୁ କ'ଣ ଲକ୍ଷ୍ୟ ରଖିଛି?
ଯେମିତି ଆଗକୁ ଯାଇକି ମୁଁ ଏଇଟା ମୋର ଏମ୍ ଯେ ମୋ ଏବେ ବି 95% ପିଲା ମୋ ଇନଷ୍ଟିଚ୍ୟୁଟ୍ରେ ଭଲ କରନ୍ତି, because କି ମୁଁ ସବୁବେଳେ ମୋ ଟିଚର୍ମାନଙ୍କୁ ଗାଇଡ଼ କରେ ଆଉ ପ୍ରତ୍ୟେକ ପିଲାର ରେଗୁଲାର ସେମାନଙ୍କର ରଖେ, ଟ୍ରାକ୍ ରଖେ କି କେଉଁ ପିଲାର କ'ଣ ଇମ୍ପ୍ରୁଭମେଣ୍ଟ ହେଉଛି ବା ନ ହେଉଛି। ଜାଣିନି, ସବୁ ପିଲା ତ ଆୱାର୍ଡ଼ ନେଇକି ଆସିପାରିବେନି ବା କମ୍ପିଟିସନରେ ଯାଇପାରିବେନି, ବଟ୍ ମୁଁ ଚେଷ୍ଟା କରିବି 99% ପିଲା ମୋ ଇନଷ୍ଟିଚ୍ୟୁଟ୍ରେ ଯେଉଁ ମୋଟିଭ୍ ନେଇକି ଆସୁଛନ୍ତି ବା ସେମାନଙ୍କର ଯେଉଁ ଲାଇଫ୍ ସ୍କିଲ୍, ଯେଉଁଟା SIP Abacus life skill development program କରାଉଛି, ସେଥିରେ ପିଲାମାନଙ୍କର ସେଇ ଯେଉଁ ଏକାଗ୍ରତା ସେମାନଙ୍କର ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଯେଉଁଥିପାଇଁ କି ସେମାନେ ଲାଇଫ୍ରେ ଆଗକୁ କୌଣସି ବି କ୍ୟାରିୟର ଯେତେବେଳେ ସେମାନେ ବାଛିବେ, ଯେମିତି ସେମାନେ ତାଙ୍କର ସେଇ କ୍ୟାରିୟରରେ ସକ୍ସେସ୍ ପାଇପାରିବେ। ଏଇଟା ହିଁ ମୋର ଏମ୍।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.